କୋର୍ଟକୁ ବାଲୁଖଣ୍ଡ ଅଭୟାରଣ୍ୟ ଅଞ୍ଚଳକୁ ସ୍ଥାନାନ୍ତରଣ ବିରୋଧରେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଆଇନଜୀବୀମାନେ ଏବଂ ପିକେଡିଏ ଅଫିସକୁ ସମ୍ପୂର୍ଣ୍ଣ ଭାବେ ଘେରାଉ କରିଛନ୍ତି ଏବଂ ଏ ରାସ୍ତା ଉପରେ ହିଁ ସମସ୍ତ ଆଇନଜୀବୀମାନେ ବିରୋଧ କରୁଛନ୍ତି ଯେ ବାଲୁଖଣ୍ଡ ଅଭୟାରଣ୍ୟ ଅଞ୍ଚଳକୁ କାହିଁକି ସ୍ଥାନାନ୍ତରଣ କରାଯିବ ପୁରା ଜିଲ୍ଲାର ସମସ୍ତ କୋର୍ଟକୁ ଏବଂ ଆଇନଜୀବୀମାନେ କ'ଣ ପାଇଁ ବିରୋଧ କରୁଛନ୍ତି, କ'ଣ କହିବା ଏ ବିରୋଧ କ'ଣ ପାଇଁ ଏବଂ ପିକେଡିଏ ଅଫିସ କି କାହିଁ ଘେରାଉ?
ପିକେଡି ଅଫିସ ଏଇଥିପାଇଁ ଗଲୁ, ଆମେ ଦୀର୍ଘ ଦିନ ଏ ଯେଉଁ ଆମର ଗ୍ରାମ ନ୍ୟାୟାଳୟ ସେଠି ତିଆରି ହେଇଛି, ଗ୍ରାମ ନ୍ୟାୟାଳୟ କେମିତି ତିଆରି ହେଲା, କେଉଁ ଉପାୟରେ ତିଆରି ହେଲା, କେଉଁ ସଂକ୍ରାନ୍ତରେ ତିଆରି ହେଲା, ସେମାନେ ଅନୁମତି ନେଇଥିଲେ କି ନାହିଁ। ଆପଣମାନେ ଜାଣିଥିବେ, ସାଧାରଣ ଲୋକଟେ ଯଦି ଘର କରୁଛି ତାର ଅନୁମତି ପାଇଁ କେତେ ସେ ଦ୍ୱାର ଦୁଆର ବୁଲି ବୁଲିକିରି ତାର କେତେ ହଇରାଣ ହେଉଛି। କିନ୍ତୁ କିଛି ନ ଭାବି କିଛି ନ ଦେଖି କେମିତି ବିନା ପ୍ଲାନ୍ରେ ଏଡ଼େ ବଡ଼ ଘର, ପୁଣି ଆଇନକୁ ରକ୍ଷା କରୁଥିବା ଜାଗା, ଯିଏ ଆଇନକି ସୁରକ୍ଷା ଦେବ, ଆଇନକୁ ପରିଚାଳନା କରିବ, ଆଇନକୁ ତର୍ଜମା କରିବ, ତର୍ଜମା କଲା ପରେ ଜଜମେଣ୍ଟ ଦେବ, ଯଦି ସେଇଭଳିଆ ସଂସ୍ଥା ବିନା ଅନୁମତିରେ ବିନା କାଗଜରେ ଯଦି ଗଢ଼ି ଉଠି ତୋଳିବ, ତାହେଲେ ସାଧାରଣ ଲୋକ କ'ଣ କରିବେ? ସିଆରଜେଡ୍ ଜୋନ୍, ଆପଣଙ୍କ ସୁଇଟ୍ ୱାଟର ଜୋନ୍ ଅଭୟାରଣ୍ୟ, ତାହେଲେ ଯଦି ଏକୁ ଯଦି କୋର୍ଟ ନ ମାନିବେ, ନ୍ୟାୟପାଳିକା ନ ମାନିବ, ନ୍ୟାୟପାଳିକା ଜୋରରେ ଯଦି ସରକାର ତାକୁ କରିଦେଇପାରିବେ, ୟାଠୁ ଭଳି ଘୃଣ୍ୟ କାମ
ସରକାର ଏବେ ପ୍ଲାନ୍ କରୁଛନ୍ତି ଜିଲ୍ଲାର ସମସ୍ତ କୋର୍ଟକୁ ବାଲୁଖଣ୍ଡ ଅଞ୍ଚଳକୁ ସ୍ଥାନାନ୍ତରଣ କରିବା ପାଇଁ, ତାକୁ ମଧ୍ୟ ବିରୋଧ ନା ନାହିଁ ସେଇଟା?
ନା। ସେଟା ସେକେଣ୍ଡ ଅପସନ୍। କଥା ଉଠିଲା ଯଦି ଯେତେବେଳେ ଆପଣମାନେ ଜାଣିଥିବେ ଗୋଟେ ଆଇନ ତିଆରି ହେଇଛି, ସର୍ବସାଧାରଣ ଲୋକ ଯିବା ପାଇଁ ଯଦି କିଛି ଜିନିଷ ତିଆରି ହୁଏ, ସେଠି ଲୋକାଲ ଲୋକମାନଙ୍କର ତାଙ୍କୁ ପଚରାଯାଏ, ତାଙ୍କୁ ଅନୁମତି ନିଆଯାଏ ବା ତାଙ୍କୁ ବୁଝାଯାଏ ଯେ ଆପଣମାନେ ଗଲେ ସେଠି କିଛି ପ୍ରୋବ୍ଲେମ୍ ହେବ କି। ଓକିଲମାନେ 1500 ଓକିଲ, 2000 ଓକିଲ କୌଣସି ଦିନ ସେମାନେ ଆମ ସହିତ ଆଲୋଚନା କରିନାହାନ୍ତି ଏଇଟା ପ୍ରକୃତରେ ସୁବିଧା ହେବ ନା ନାହିଁ। ଖାଲି ମନ ଇଚ୍ଛା ନିଜର ଜାଗା ନେଇ, ଏଡ଼େ ସୁନ୍ଦର ଜାଗା ତାକୁ ନେଇ ଗୋଟେ ଜଙ୍ଗଲ ଜମି ଯେଉଁଠି ତିଆରି ହେବନି, ସେଇଟା ଗୋଟେ ପାଇଖାନା ତିଆରି ହେଇପାରିବନି, ସେ ଯାଉ କେମିତି ନେଉଛନ୍ତି ଓକିଲମାନେ। ଆମ ମନରେ ଏତେ ଆଶ୍ଚର୍ଯ୍ୟ, ଆମେ କାହାକୁ ନିଜକୁ କହନ୍ତି ଗୋଦରା ମାଡ଼େ।
ଦୀର୍ଘ ଦିନ ଧରି ଆନ୍ଦୋଳନ ଚାଲିଛି ଏବଂ ଏ ଆନ୍ଦୋଳନର ରୂପରେଖା ସମ୍ପର୍କରେ ରେଭିନ୍ୟୁ ମିନିଷ୍ଟରଙ୍କ ସହିତ ମଧ୍ୟ ଆଲୋଚନା ଆପଣ କରିଛନ୍ତି ଯେ ବାଲୁଖଣ୍ଡ ଅଞ୍ଚଳକୁ ନ ଯାଉ ଆପଣଙ୍କର ସମ୍ପୂର୍ଣ୍ଣ କୋର୍ଟ ଗୁଡ଼ିକ, ଏବଂ ରେଜଲ୍ଟ କ'ଣ?
ଦେଖନ୍ତୁ, ଆମେ ଦୀର୍ଘ ଏକ ବର୍ଷ ଧରିକି ଏ ଆନ୍ଦୋଳନ ଚଳେଇ ରଖିଛୁ। ଆମର ଏ ଆନ୍ଦୋଳନ ସ୍ପେସିଫିକ୍ କୋର୍ଟ ସ୍ଥାନାନ୍ତର ବିରୁଦ୍ଧରେ। କଲେକ୍ଟରେଟ୍ ଠାରୁ କୋର୍ଟକୁ ଅଲଗା କଲେ ଲୋକଙ୍କର, ପୁରୀ ଜନସାଧାରଣଙ୍କର ବହୁତ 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 ଅସୁବିଧା ହେବ। ଓକିଲଙ୍କର ଯେତିକି ଅସୁବିଧା ନୁହେଁ, ଜନସାଧାରଣଙ୍କର ତାଠୁ ବେଶୀ ଅସୁବିଧା ହେବ। ସେମାନେ କହୁଛନ୍ତି ଯେ ଆମେ ଏ ତିନିଟାକୁ ମ୍ୟାନେଜ୍ କରିଦେବୁ, କିନ୍ତୁ ହାଇକୋର୍ଟର ଡିଭିଜନ ବେଞ୍ଚର ଜଜମେଣ୍ଟ ଅଛି ଯେ ସୁଇଟ୍ ୱାଟର ଜୋନ୍ରେ ଫର୍ଦର ଆଉ କୌଣସି ନିର୍ମାଣ ହେଇପାରିବନି। ଏ ପରିପ୍ରେକ୍ଷୀରେ ପିକେଡିଏ ଗ୍ରାମ୍ୟ ନ୍ୟାୟାଳୟ କରିବା ପାଇଁ କେମିତି ପରମିସନ୍ ଦେଇଛି ଏବଂ ଯଦି ପରମିସନ୍ ନ ଦେଇଛି ତାହେଲେ ତାକୁ ତୁରନ୍ତ ଭଙ୍ଗାଯାଉ ଏବଂ ଯେଉଁ ନୂଆ ଡିଷ୍ଟ୍ରିକ୍ଟ ଜଜ୍ ବିଲ୍ଡିଂ ସୁଇଟ୍ ୱାଟର ଜୋନ୍ ଭିତରେ କରିବା ପାଇଁ ଚାହୁଁଛନ୍ତି, ତାର ଯେଉଁ ପାଚେରୀ ନିର୍ମାଣ ହେଇଛି ତାକୁ ପିକେଡିଏ ତୁରନ୍ତ ଭାଙ୍ଗୁ, ନହେଲେ ନାହିଁ ଆମେ ପିକେଡିଏ ସମ୍ପୂର୍ଣ୍ଣ ଅଚଳ କରିଦେବୁ।
ନିଶ୍ଚିତ ବାର ଆସୋସିଏସନର ସମ୍ପାଦକ ଯୋଡ଼ି ହେଇଗଲେଣି। ଆଜି ପିକେଡିଏ ଅଫିସକୁ ଘେରାଉ, କାର୍ଯ୍ୟାଳୟକୁ ଘେରାଉ, ୟାର ଉଦ୍ଦେଶ୍ୟ ଗୋଟେ ଅନ୍ୟତ୍ର କିଛି ମାନେ ସୁଯୋଗ ଦଉଛି କି?
ନିଶ୍ଚିତ ଭାବରେ ଦେଖିବେ, ଆମେ ଗତ 9 ତାରିଖ ଦିନ ବାର ଆସୋସିଏସନ ତରଫରୁ 4 ଜଣଙ୍କୁ ନୋଟିସ୍ କରିଛୁ, ପିକେଡିଏ, ଜିଲ୍ଲାପାଳ, ଡିଏଫ୍ ଆଉ ମ୍ୟୁନିସିପାଲିଟି। କାରଣ ପିକେଡିଏ ଯେଉଁ ଅଞ୍ଚଳ ଅଛି ଦେଖିବେ ମ୍ୟୁନିସିପାଲିଟି ଯୋଡ଼ି ହେଇଯାଇଛି। ସେଥିପାଇଁ ଆମେ କହିଲୁ ଯେ ଅନ୍ତପକ୍ଷେ ବାଲୁଖଣ୍ଡ ଅଭୟାରଣ୍ୟ, ସୁଇଟ୍ ୱାଟର ଜୋନ୍, ତା ସହିତ ଇକୋ ସେନ୍ସିଟିଭ୍ ଜୋନ୍, ତା ସିଆରଜେଡ୍ ଅଞ୍ଚଳ, ଏ ଅଞ୍ଚଳରେ ଗଣ୍ଡା ଗଣ୍ଡା ବେଆଇନ ଷ୍ଟ୍ରକ୍ଚର ହେଇଛି। ସେ ଚାହେ ଡ୍ରଗ୍ସ କଣ୍ଟ୍ରୋଲ ଅଫିସ ହଉ, ଚାହେ ପେଣ୍ଠକଟା ଫାଣ୍ଡି ହଉ, ଚାହେ 5 ଏକର ଯେଉଁ ଜମି ନେଇଛନ୍ତି ଲ ଡିପାର୍ଟମେଣ୍ଟ, ସେଥିରେ ବାଉଣ୍ଡରୀ ହେଇଗଲାଣି।
ଆପଣଙ୍କର ଜିଲ୍ଲାର ସମସ୍ତ କୋର୍ଟକୁ ସ୍ଥାନାନ୍ତରଣ କରିବା ପାଇଁ ଯୋଉ 5 ଏକର ଜମିକି ନିଆଯାଇଛି,
ସେଇ 5 ଏକର ଜମି ଯେଉଁ ନେଇଯିବେ ବୋଲି କହିଥିଲେ, ଜିଲ୍ଲା କୋର୍ଟଟା ନେଇଯିବେ, ସେଠି ବାଉଣ୍ଡରୀ ହେଇଗଲାଣି। ବାଉଣ୍ଡରୀ କେମିତି ହେଲା ଯଦି ପ୍ଲାନ୍ ନାହିଁ? ଆପଣ ଦେଖିବେ ଗ୍ରାମ ନ୍ୟାୟାଳୟଠୁ ଆରମ୍ଭ କରି ଏଇ ଯେଉଁ 5 ଏକର ଜମି ଭିତରେ କୌଣସି ପ୍ଲାନ୍ ନାହିଁ। ଆମେ ଆରଟିଆଇ ଆଣିକି ରଖିଛୁ। ସେଥିପାଇଁ ଆମେ କହିଛୁ, ମାନ୍ୟବର ସୁପ୍ରିମକୋର୍ଟ କହିଲେ 2025 ମସିହାରେ ଯେଉଁଠି ବେଆଇନ ଷ୍ଟ୍ରକ୍ଚର ଅଛି ସେଠି ନିର୍ଦ୍ଦେଶ ଦିଆହେଇଛି ଚିଫ୍ ସେକ୍ରେଟାରୀମାନଙ୍କୁ, ଯଦି ନ ଭାଙ୍ଗିବେ ତାର କଣ୍ଟେମ୍ପ୍ଟ ହେବ। ଏବଂ ବର୍ତ୍ତମାନ ପୁରୀରେ ଦେଖିବେ ମଧୁର ଜଳ ହେଉଛି ଲୋକମାନଙ୍କ ଜୀବନ ରେଖା। ଏ ଜୀବନ ରେଖା ନଷ୍ଟ କରିଦେବେ। ବାଲୁଖଣ୍ଡ ରକ୍ଷାକୁ ନଷ୍ଟ କରିକି ତମେ ସେଠି ଆହୁରି ଗଣ୍ଡା ଗଣ୍ଡା ଷ୍ଟ୍ରକ୍ଚର ତିଆରି କରିବ ଏବଂ କେମିତି କୋର୍ଟ ହେବ? ଆଉ ଯେଉଁ ଜାଗାରେ କୋର୍ଟ ଅଛି, ଆମେ କହିଛୁ ଏ ଜାଗାରେ ପର୍ଯ୍ୟାପ୍ତ ଜମି ଅଛି, ରାଜସ୍ୱ ମନ୍ତ୍ରୀ କହିଛନ୍ତି ଏଠି ଜମି ଦେବେ ବୋଲି, ତିନିଟା ଅଫିସ ସେଠି ଦେଇଦେବେ ଏବଂ ସେଠି କୋର୍ଟ ଯିବା ଦରକାର ନାହିଁ। ଏବଂ କୋର୍ଟ ନ ଯାଇକିରି ସେଠି ବାଉଣ୍ଡରୀ କେମିତି କଲ? ଏବଂ ଆଉ ଦେଖିବେ ସମ୍ବିଧାନର 51, ଆର୍ଟିକଲ 51 କହିଲା ଯେ ଏଇଟା ମଧ୍ୟ ଡ୍ୟୁଟି ଆମର, ଏଇଟା ହେଉଛି ସେ ଅଞ୍ଚଳକୁ ବା ପରିବେଶକୁ ବା ମଧୁର ଜଳକୁ ପ୍ରୋଟେକ୍ଟ କରିବା ଆମର ଡ୍ୟୁଟି।
ନିଶ୍ଚିତ ଗୋଟେ ବଡ଼,
ଆର୍ଟିକଲ 51 ଅନୁଯାୟୀ ମଧ୍ୟ ଆମେ ନୋଟିସ୍ ଦେଇଛୁ ପରିବେଶ ମନ୍ତ୍ରଣାଳୟକୁ। ତେଣୁ ସେ ଦିଗରେ ଅନ୍ତପକ୍ଷେ ଆଶା କରିବୁ ଏବଂ ଡିଏଫ୍ଓ, ପୁରୀ ଜିଲ୍ଲାପାଳ, ପିକେଡିଏ, ମ୍ୟୁନିସିପାଲିଟି ଏମାନେ ସମ୍ମିଳିତ ଭାବରେ ସେଠି ଭାଙ୍ଗିବେ ଏବଂ ସେ ଅଞ୍ଚଳକୁ ସୁରକ୍ଷା କରିବେ।
ନିଶ୍ଚିତ ଗୋଟେ ବଡ଼ କଥା ଏଥିରୁ ନିର୍ଯାସ ବାହାରିଲା, ଆପଣ ଆଇନର ସୃଷ୍ଟିକର୍ତ୍ତା ଏବଂ ଯେଉଁଠି ଜମା ଆଇନ ପରିଧି ଭିତରେ ପରମିସନ ନିଆଯାଇ ନାହିଁ, ଆପଣ ବିଲ୍ଡିଂ ହେଲେ ସେଠି ଯାଇ ବସିବେ?
ଜମା ନୁହଁ। ଯେଉଁଠି ପରମିସନ୍ ଦିଆଯାଇ ନାହିଁ, ପିକେଡିଏ ପରମିସନ୍ ଦେଇନାହିଁ ବା ସୁଇଟ୍ ୱାଟର ଜୋନ୍ ମଧୁର ଜଳ ଯେଉଁଠିକି ପାଇଖାନାଟିଏ ହେବନି, ସେଠି କେମିତି କୋର୍ଟ କରାଯିବ? ଆମମାନେ ସେଠିକି ଯିବୁ। ଲୋକଙ୍କର ଅସୁବିଧା ପାଇଁ ଆମମାନେ ଲଢ଼େଇ କରୁଛୁ। ତେଣୁ ଲୋକଙ୍କ ସୁବିଧା ଏବଂ ପୁରୀବାସୀଙ୍କର ଯେଉଁ ମଧୁର ଜଳ ସୁରକ୍ଷିତ ରହିବ, ସେ ଦୃଷ୍ଟିରୁ ଆମେ ଚିନ୍ତା କରି ଆନ୍ଦୋଳନ କରୁଛୁ। ଏବଂ ଏଇ ଯେଉଁ ଜିଲ୍ଲା ବିଲ୍ଡିଂଟା, ଜିଲ୍ଲା କୋର୍ଟ ସ୍ଥାନାନ୍ତର, ସେଟା କାହିଁକି ଏଠୁ ଯିବ, ସେଠି କ'ଣ ହେବ, ସରକାର ତାର ଉତ୍ତର ଦିଅନ୍ତୁ ଆମକୁ।
ନିଶ୍ଚିତ ଜଣେ ବୟୋଜ୍ୟେଷ୍ଠ ଆଇନଜୀବୀ ହିସାବରେ କୁହନ୍ତୁ, କେତେ ଦୂର ଯୁବ ଆଇନଜୀବୀ କ'ଣ କହିବା, ଲୋକଙ୍କ ସ୍ୱାର୍ଥ ପାଇଁ ଆପଣଙ୍କ ଲଢ଼େଇ ନା ଆପଣଙ୍କ ସ୍ୱାର୍ଥ ପାଇଁ ଆପଣ ଲଢ଼େଇ କରୁଛନ୍ତି?
ନା, ମୁଖ୍ୟ କଥା ଆଇନକି ସୁରକ୍ଷା ଦେବା ଆମର ଲଢ଼େଇ। କୌଣସି ଅଞ୍ଚଳରେ ଦୁଇ ପ୍ରକାର ଆଇନ ଚଳିବ ନାହିଁ। ଏଇ ପିକେଡିଏ, ଏଇ ମ୍ୟୁନିସିପାଲିଟି ଅଥରିଟି, ପୁରୀ ଜିଲ୍ଲାପାଳ ଯଦି କୌଣସି ଜାଗାରେ କୌଣସି ଏଇ ତାଙ୍କର ପରଭ୍ୟୁ ଭିତରେ ବିନା ପରମିସନ କନଷ୍ଟ୍ରକ୍ସନ ହୁଏ, ଇଏ ତତ୍କ୍ଷଣାତ୍ ତାକୁ ନୋଟିସ୍ ଦିଅନ୍ତି ଏବଂ ଭାଙ୍ଗିବା ପାଇଁ ଉପଯୁକ୍ତ ପଦକ୍ଷେପ ନିଅନ୍ତି। ସେଇଭଳି ଗ୍ରାମ ନ୍ୟାୟାଳୟ, ଡ୍ରଗ୍ କଣ୍ଟ୍ରୋଲ ଅଫିସ ଏବଂ ଯେଉଁ 5 ଏକର ଜାଗା ଯେଉଁ ଆକ୍ୱିଜିସନ୍ କରାଯାଇଛି, ଯେଉଁ ପାଚେରୀ ନିର୍ମାଣ କରାଯାଇଛି, ଏହା ବିନା ପରମିସନରେ କରାଯାଇଛି। ତେଣୁ ଏଠି କାହିଁ ଦୁଇ ପ୍ରକାର ଆଇନ କାହିଁ ଚଳିବ?
ନିଶ୍ଚିତ ଆପଣ, ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବେ ପୁରା ଦେଖେଇବେ କିଭଳି ଭାବେ ମହିଳା ଆଇନଜୀବୀ ଆସି ଏ ସ୍ଥାନରେ ପହଞ୍ଚିଗଲେଣି। ସେପଟେ ସୁରକ୍ଷା ବଳୟ ଭିତରେ ରଖାଯାଇଛି ସମ୍ପୂର୍ଣ୍ଣ ପିକେଡିଏ କାର୍ଯ୍ୟାଳୟକୁ। ଏଭଳି ବେଳେ ଧସେଇ ପଶିବା ପାଇଁ ଚେଷ୍ଟା କରୁଛନ୍ତି ଆଇନଜୀବୀମାନେ। ଆପଣ ଦେଖିପାରୁଥିବେ ଯେ ପିକେଡିଏ କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ଘେରି ଯାଇଛନ୍ତି ଆଇନଜୀବୀମାନେ ଏବଂ ଧସେଇ ପଶିବାକୁ ଚେଷ୍ଟା କରୁଛନ୍ତି ଆଇନଜୀବୀ। ଆପଣ ଦେଖନ୍ତୁ, ସିଧାସଳଖ କଥା ଯେ ଯେଉଁ ଗ୍ରାମ ନ୍ୟାୟାଳୟ କରାଯାଇଛି ସେଠାରେ ତାହା କୌଣସି ମତେ ପରମିସନ ନିଆଯାଇ ନାହିଁ ଏବଂ ଅନେକ ଗୁଡ଼ିଏ କାର୍ଯ୍ୟାଳୟ ରହିଛି ବାଲୁଖଣ୍ଡ ଅଞ୍ଚଳରେ କିମ୍ବା ପୁରୀ ସହରରେ, ଯାହାକି କୌଣସି ମତେ ପରମିସନ ନିଆଯାଇ ନାହିଁ ଏବଂ କିଭଳି ଭାବେ ପରମିସନ ନିଆ ନଯାଇ ସେଠି ବିଲ୍ଡିଂ ନିର୍ମାଣ କରାଯାଇଛି ଏବଂ ଯେଉଁ 5 ଏକର ପରିମିତରେ ଜିଲ୍ଲା କୋର୍ଟ ଗୁଡ଼ିକ ନିର୍ମାଣ କରିବା ପାଇଁ ଯେଉଁ ପ୍ରଚେଷ୍ଟା ଉଦ୍ୟମ କରାଯାଉଛି, ଏଠୁ ସ୍ଥାନାନ୍ତରଣ କରିବା ପାଇଁ ଯେଉଁ ଉଦ୍ୟମ କରାଯାଉଛି, ତାହା ମଧ୍ୟ ଆଇନ ସମ୍ମତ ନୁହଁ। ଏଭଳି ଯୁକ୍ତି ଦର୍ଶାଇ ଆଜି ପିକେଡିଏ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି ସମସ୍ତ ଆଇନଜୀବୀମାନେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।